ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ।
ରାଜ୍ୟ ଉଜ୍ୱଳା ଦିଦି ମାନଙ୍କର
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ୱଳା ଦିଦି ସଂଘ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ଧାରଣା କରାଯାଉଛି ଆଉ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ 3 ଦଫା ଦାବିପତ୍ର। ଗୋଟେ ହେଉଛି, ଉଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ କରାଯାଉ। ଉଜ୍ୱଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଏମାନେ 4 ବର୍ଷ ଉର୍ଦ୍ଧ୍ୱ ଧରି କାମ କଲେ ତାଙ୍କୁ କୌଣସି ପ୍ରକାର ପାରିଶ୍ରମିକ ଦିଆଯାଏନି। ତେଣୁ ପ୍ରତ୍ୟେକ ମାସରେ ତାଙ୍କୁ ନିୟମିତ କାମ ଯୋଗାଇବା ସହିତ ପାରିଶ୍ରମିକ ମଧ୍ୟ ଯୋଗାଇ ଦେବା ଦରକାର। କାରଣ ଉଜ୍ୱଳା ଦିଦିଙ୍କ କାମ, ଯେଉଁ ଉଜ୍ୱଳା ଯୋଜନାଟା ଦିଆଯାଇଥିଲା, ଭାରତ ସରକାର, ଭାରତର ପ୍ରଧାନମନ୍ତ୍ରୀ କୋଟି କୋଟି ଲୋକମାନଙ୍କୁ ଉଜ୍ୱଳା ଗ୍ୟାସ୍ ଯୋଗାଇ ଦେଲେ, ଧନ୍ୟବାଦ ଭାରତର ପ୍ରଧାନମନ୍ତ୍ରୀ। ଆଜି ଭାରତର ବିଶ୍ୱ ଦରବାର ସନର, କିନ୍ତୁ ଭୁଲିଗଲେ ଯେଉଁ ଉଜ୍ୱଳା ଦିଦି ଗ୍ରାସ୍ ରୁଟ୍ରେ କାମ କଲେ, ସର୍ଭେ କଲେ, ଉଜ୍ୱଳା ଗ୍ୟାସ୍ କେମିତି ଚଲେଇବା ଶିଖେଇଲେ, ସବୁକିଛି କରେଇଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ ତାଙ୍କର ଦୁଃଖକୁ ଭୁଲିଗଲେ। ତେଣୁ ଉଜ୍ୱଳା ଦିଦିମାନେ ଯେଉଁମାନେ ଲହୁ ଲୁହ ଜୀବନ ଯୌବନ ଦେଲେ, କରୋନା ସମୟରେ ଜୀବନକୁ ବାଜି ଲଗେଇକି କାମ କଲେ, ଯେଉଁ କାମ ସକାଶେ ଭାରତର ପ୍ରଧାନମନ୍ତ୍ରୀ ବାହା ବାହା ନେଲେ, କିନ୍ତୁ ଭୁଲିଗଲେ ଗାଁ ଗହଳର ପୁରପଲ୍ଲୀରେ ଥିବା ଉଜ୍ୱଳା ଦିଦି।
କ'ଣ ଦାବି?
ତ ଦାବି ପ୍ରଥମ ରହିଛି, ଯାହା ନିଯୁକ୍ତି ଦେବା ସମୟରେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଯାଉ। ସାମାଜିକ ଯେଉଁ ଅଙ୍ଗନବାଡ଼ି ଆଶାମାନଙ୍କ ପାଇଁ ସାମାଜିକ ସୁରକ୍ଷା ହେଲା। ଆଜି ଜଣେ ଉଜ୍ୱଳା ଦିଦି କାମ କରିବାକୁ ଯାଉଛି, ବାଟରେ ଭଲ ମନ୍ଦ ଦୁର୍ଘଟଣା ମରିଗଲା, ତା ପାଇଁ କିଛି ନାହିଁ। ତ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା, ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଦୁର୍ଘଟଣାରେ ମଲେ 4 ଲକ୍ଷ।
ଦାବି ଯଦି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ, ଦିଲ୍ଲୀରୁ ସବୁ କ୍ଷେତ୍ରରେ ଆନ୍ଦୋଳନ ହେବ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଗଣମାଧ୍ୟମରେ, ଆପଣମାନେ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରନ୍ତୁ। ଆଉ ଯେଉଁ ଉଜ୍ୱଳା ଦିଦିମାନେ ଉଜ୍ୱଳା ଗ୍ୟାସ୍କୁ ସମଗ୍ର ଭାରତ ବର୍ଷରେ ଭଲ କାମ କରାଇଲେ, ଆଜି ଆଉ ଓଡ଼ିଶାର 10,000 ଉର୍ଦ୍ଧ୍ୱ ଉଜ୍ୱଳା ଦିଦି ଶୋଷଣର ଶିକାର ହେଉଛନ୍ତି, ନ୍ୟାୟ ପାଇପାରୁନାହାନ୍ତି। ନ୍ୟାୟ ପାଇବା ପାଇଁ ଆଜି ଆମେ ଦାବିପତ୍ର ଦେଉଛୁ ଆପଣମାନଙ୍କ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସିଂ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ୱଳା ଦିଦି ସଂଘର
କ'ଣ ରହିଛି, ଆପଣ ଆଜି ଯେଉଁ ବିକ୍ଷୋଭକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି?
ଆମର ଦାବି ହେଲା, କେନ୍ଦ୍ର ସରକାର ଯେତେବେଳେ ଉଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେଲେ, ସେତେବେଳେ କିଛି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି ହେଲା, ଉଜ୍ୱଳା ଦିଦିମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ଏବଂ ତାଙ୍କୁ ଉଚିତ ପାରିଶ୍ରମିକ ଦେବା। ତୃତୀୟ ଦାବି ହେଲା, ସେମାନଙ୍କୁ ସୋସିଆଲ ସିକ୍ୟୁରିଟି ଲାଗୁ କରିବା, ସାମାଜିକ ସୁରକ୍ଷା।
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ଆମେ ପ୍ରତି ପଞ୍ଚାୟତରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ଜନ ଆନ୍ଦୋଳନ କରାଯିବ। ଆମର ଦାବି ହାସଲ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଅକ୍ଷୟ କୁମାର ଦାସ, ଜିଲ୍ଲା ପ୍ରଭାରୀ, ଭାରତୀୟ ମଜଦୁର ସଂଘ, ଜଗତସିଂହପୁର ଜିଲ୍ଲା।
ସେ ଯେଉଁ ଉଜ୍ୱଳା ଦିଦିମାନଙ୍କର ଯେଉଁ ଆନ୍ଦୋଳନ ରହିଛି, କ'ଣ ରହିଛି ମୁଖ୍ୟ ଦାବି?
ଆଜି ରାଜ୍ୟ ଉଜ୍ୱଳା ଦିଦି ସଂଘ ତରଫରୁ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଦାବିପତ୍ର ଗୁଡ଼ିକ ମଧ୍ୟରେ ପ୍ରଥମେ ନିଯୁକ୍ତି ସମୟରେ ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦିଆହେଇଥିଲା ସେ ଭଉଣୀମାନଙ୍କୁ, ଉଜ୍ଜଳା ଭଉଣୀମାନଙ୍କୁ, ତାଙ୍କ କାର୍ଯ୍ୟକାରୀ କରିବା। ଦ୍ୱିତୀୟରେ ତାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା। ଆଉ ତୃତୀୟରେ ସମସ୍ତଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ସହିତ ମାସିକ ପାରିଶ୍ରମିକ ଯୋଗାଇ ଦେବା।
ଯଦି ଦାବି ସରକାର ନ
ଯଦି ସରକାର ଏ ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି କି ନ ଶୁଣନ୍ତି, ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେ ବ୍ୟାପକ ଜନ ଆନ୍ଦୋଳନ ଚାଲୁ ରହିବ।